ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 1 ଡିସ୍କସନ୍ କରିବା ଓଡ଼ିଆର 9th କ୍ଲାସ୍ର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍, ତାର ସବୁ ସେଟ୍ ଆମେ ଡିସ୍କସନ୍ କରିବା। ସର୍ଭ ଟେଷ୍ଟ ପେପର ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କ୍ରେ ସବୁ ଜଏନ୍ ହେଇଯିବ, ଯେତେବେଳେ ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁମାନଙ୍କର ବାସସ୍ଥାନ ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ ବା ଗ, ଯୋଗୀ ଋଷି। ଦେନ୍ ଦେଖିବା, କେଉଁଥିରୁ ଉତ୍କଳ ଜନନୀଙ୍କ ଚକ୍ଷୁ ଉଦ୍ଭାସିତ? ଏଠି ଆନ୍ସର୍ ହେବ କ'ଣ? ଜ୍ଞାନ ବିଜ୍ଞାନ। 3 ନମ୍ବର ଦେଖିବା, କାହାର କଳରବରେ ଆକାଶ ମୁଖରିତ ହୋଇଥାଏ? ଏଠି ଆନ୍ସର୍ ହେଲା କ'ଣ? ବିହଙ୍ଗ ହେବ। ଦେନ୍ ଦେଖିବା, ଶ୍ୟାମଘନ କେଉଁଠାକୁ ଯାଉଥିଲେ? ଶ୍ୟାମଘନ କେଉଁଠାକୁ ଯାଉଥିଲେ? ଏଠି ଆନ୍ସର୍ ହେବ କ'ଣ ନା ମଧୁଭବନ। କବି ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି? କବି ଭକ୍ତଚରଣ ଦାସ ହେଲା କ'ଣ ନା ଅଷ୍ଟାଦଶ ଶତାବ୍ଦୀର କବି। ଦେନ୍ ଦେଖିବା, କୃଷ୍ଣ କାହାକୁ ଦେଖି ଡରୁଥିଲେ? କୃଷ୍ଣ କାହାକୁ ଦେଖି ଡରୁଥିଲେ ନା ଛାଇକୁ ଦେଖି ଡରୁଥିଲେ। ପଦ୍ମ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଏଠି ଆନ୍ସର୍ ହେବ କ'ଣ ନା ଜ୍ୟୋତିଧାରା, ସରି, ଜ୍ୟୋତିଧାରା କହୁଛି, ଏଠି ଛାନ୍ଦମାଳା ହେବ, ଆନ୍ସର୍ ହେବ ଛାନ୍ଦମାଳା। ଦେନ୍ ଦେଖିବା, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ଏଠି ଆନ୍ସର୍ ହେବ କ'ଣ? ଜ୍ୟୋତିଧାରା ଢାଳନ୍ତି। ଦେନ୍ ଦେଖିବା, ଗୋଦାବରୀଶଙ୍କ ପ୍ରଥମ କବିତାଟି କ'ଣ? ଗୋଦାବରୀଶ ମହାପାତ୍ରଙ୍କ ଯେଉଁ ପ୍ରଥମ କବିତାଟି କ'ଣ? ଏଠି ଆନ୍ସର୍ ହେବ କ'ଣ? ବାଣପୁର। କଲମର ଶରୀର କିପରି? କଲମର ଶରୀର ହେଲା କିପରି ନା ଦୁର୍ବଳ। ଦେନ୍ ଦେଖିବା ଆମେ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ସୃଷ୍ଟି ହେବ? ଏଠି ଆନ୍ସର୍ ହେବ କ'ଣ ନା ସଦ୍ଭାବ ସୃଷ୍ଟି ହେବ। ମଧୁସୂଦନ ଦାସ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ କେତୋଟି ଦେଶାତ୍ମକ କବିତା ରଚନା କରିଥିଲେ? ଏଠି ଆନ୍ସର୍ ହେବ କ'ଣ? 7ଟି ରଚନା କରିଥିଲେ ସେ। 13 ନମ୍ବର ଆମେ ଦେଖିବା କ'ଣ ଦେଇଛି, କ୍ଷଣସ୍ଥାୟୀ ଜୀବନ କାଲି କେଉଁଠାରେ ଶେଷ ହେବ? ଏଠି ଆନ୍ସର୍ ହେବ କ'ଣ? ଶ୍ମଶାନରେ। ରାମକୃଷ୍ଣ ବୋଷ କେଉଁଠି ରହୁଥିଲେ? ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ଏଠି ଆନ୍ସର୍ ହେବ କ'ଣ ନା ଶଶି ନିକେତନରେ। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଗୋଷ୍ଠୀର ସାରସ୍ୱତ ସାଧକ ଅଟନ୍ତି? ଏଠି ଆନ୍ସର୍ ହେବ 15, ଅପସନ୍ ଘ ହେଇଯିବ, ସତ୍ୟବାଦୀ ଯୁଗ। ପିଲାଦିନେ କିଏ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ଏଠି ଆନ୍ସର୍ ହେବ 16ର, 16 ଆନ୍ସର୍ ହେବ କ'ଣ ନା ହିଟଲର, ଅପସନ୍ ଗ। 17 ନମ୍ବର ଦେଖିବା, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କେଉଁ କାର୍ଯ୍ୟ? ଏଇଟା ହେଲେ ନିତାନ୍ତ କେଉଁ କାର୍ଯ୍ୟ ନା ଗୋଟେ ହାସ୍ୟାସ୍ପଦ। ଦେନ୍ ଦେଖିବା, ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ଘଟିଥିଲା? ଏଠି ଆନ୍ସର୍ ହେବ ଅପସନ୍ କ, ଆର୍ଯ୍ୟ। ଭାରତରେ କେଉଁ ଉପନିବେଶ ବୃଦ୍ଧି ଘଟିଲା? ଭାରତରେ କେଉଁ ଉପନିବେଶ ବୃଦ୍ଧି ଘଟିଥିଲା? ଏଠି ଆନ୍ସର୍ ହେବ ନା ଆର୍ଯ୍ୟ। ଉତ୍କଳମଣି ଗୋପବନ୍ଧୁ କେଉଁ ସାହିତ୍ୟ ପତ୍ରିକାର ସମ୍ପାଦନା କରୁଥିଲେ? ଏଠି ଆନ୍ସର୍ ହେବ ସତ୍ୟବାଦୀ, ଅପସନ୍ ଘ ହେଇଯିବ ସତ୍ୟବାଦୀ। ଦେନ୍ ଦେଖିବା, କିହୋ ଶଙ୍ଖାରି ପୁଅ ଶଙ୍ଖା ଆଣିଛ କି, ଏହା କାହାର ଉକ୍ତି? ଏଇଟା ହେଲା କାହାର ଉକ୍ତି ନା ଦାସୀର ଉକ୍ତି। ଲୋକ କେତେବେଳେ ଶଙ୍ଖା ଖୋଜନ୍ତି? କେତେବେଳେ ଲୋକ ଶଙ୍ଖା ଖୋଜନ୍ତି ନା ପୁନେଇ ପରବରେ। ଦେନ୍ ଦେଖିବା 23 ନମ୍ବର ଆମେ, 23 ନମ୍ବର କ୍ୱେଶ୍ଚିନ୍ ଅଛି, ବୋହୂଟି କାହା ପାଖରେ ଠିଆ ହୋଇଥିଲା? ଏଠି ଆନ୍ସର୍ ହେବ କ'ଣ? ସରି, ବୋହୂଟି କାହା ପାଖରେ ଠିଆ ହେଇଥିଲା? ଏଠି ଆନ୍ସର୍ ହେବ କ'ଣ ନା ଆଡ଼ ଦୁଆର। ଦେନ୍ ଦେଖିବା, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନ ନାମ ହେଲା କ'ଣ ନା ପଥ ଓ ପୃଥିବୀ, ଅପସନ୍ ଖ ହେଇଯିବ। ବିଜୟ ହାତରେ କ'ଣ ଥିଲା? 25 କ୍ୱେଶ୍ଚିନ୍ ଅଛି, ବିଜୟ ହାତରେ କ'ଣ ଥିଲା ନା ତ୍ରିରଙ୍ଗା ପତାକା ହେବ, ଆନ୍ସର୍ ହେବ ଅପସନ୍ ସି ବା ଗ, ତ୍ରିରଙ୍ଗା ପତାକା। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ରାୟବାହାଦୁରଙ୍କର ପୁତ୍ରବଧୂଙ୍କର ନାମ ହେଲା କ'ଣ ନା ଅପର୍ଣ୍ଣା। ଭାଗବତ ଘରେ ପୁରାଣରୁ ପୁରାଣ ପଣ୍ଡା କେଉଁ ପ୍ରସଙ୍ଗରେ ପଢ଼ୁଥିଲେ? ଏଠି ଆନ୍ସର୍ ହେବ 27, ଅପସନ୍ ଗ ହେଇଯିବ, କଂସାସୁର। ଦେନ୍ ଦେଖିବା, ସହିବାର ସୀମା ବଳିଗଲା ଆମର, ଏହା କାହାର ଉକ୍ତି? ଏଇଟା ହେଲା କାହାର ଉକ୍ତି ନା ବନମାଳୀ ଉକ୍ତି। ଦେନ୍ ଦେଖିବା ଆମେ, କାହାକୁ ମାଣିତ୍ରୀଗଡ଼ର ମୁଣ୍ଡ ବୋଲି କୁହାଯାଇଅଛି? ଏଠି ଆନ୍ସର୍ ହେବ 29, ଅପସନ୍ ଘ ହେବ, ଦଳ ବେହେରା। ଚକରା କାହା ଘରକୁ ଯାଇ ଖଜଣା ମାଗୁଥିଲା? ଏଠି ଆନ୍ସର୍ ହେବ ଗ, ପଶ୍ଚିମ ରାୟ। ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଏଠି ଆନ୍ସର୍ ହେବ କ'ଣ ନା 4 ଭାଗରେ ବିଭକ୍ତ କରାଯାଇଅଛି। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? ଏଠି ଆନ୍ସର୍ ହେବ ଖ ହେବ, ବଚନ କୁହାଯାଏ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଇଥାଏ? ଏଠି ଆନ୍ସର୍ ହେବ 33ର ଣିଚ୍ ପ୍ରତ୍ୟୟ। ଦେନ୍ ଦେଖିବା, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ଗୁଡ଼ିକରୁ ଜାତ ହୋଇଛନ୍ତି ସେଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଏଠି ଆନ୍ସର୍ ହେବ ଅପସନ୍ ଖ ହେବ, ତଦ୍ଭବ। ମୌଳିକ ଶବ୍ଦ ତଥା କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଏଠି 35 ଆନ୍ସର୍ ହେବ ଅପସନ୍ କ ହେବ, ପ୍ରତ୍ୟୟ ବୋଲି କୁହାଯାଏ। ଆତିଶଯ୍ୟ ବୁଝାଉଥିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ, ମାନେ ଅଧିକ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଥାଏ? ଏଠି ଆନ୍ସର୍ ହେବ 36 ନା ଜଣନ୍ତ, ଅପସନ୍ ଗ ହେଇଯିବ। ଜୟ କରିବାର ଇଚ୍ଛା କ'ଣ ହେବ ନା ଜିଗିସା। ଗମନ କରିବାର ଇଚ୍ଛା କ'ଣ ହେବ? ଗମନ କରିବାର ଇଚ୍ଛା ହେଲା କ'ଣ ନା ଜିଗମିସା। ମାନବ ଏହାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ନା ମାନ। 39 ନମ୍ବର ଆନ୍ସର୍ ହେବ ମାନବୀ ହେବ, ଦୀର୍ଘ ହେବ, ମନେ ରଖିବ, ମାନ ବରେ ହର୍ଷ ଦୀର୍ଘ। ଦେନ୍ ଦେଖିବା, କବିର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? କବୟିତ୍ରୀ।
ଏଠି ଆନ୍ସର୍ କ'ଣ ହେବ? ଲିଙ୍ଗ ପରିବର୍ତ୍ତନ 40ର, ସରି, ନାରୀ କବି ହେବ, କବୟିତ୍ରୀ ନୁହଁ, ନାରୀ କବି ହେବ ଲିଙ୍ଗ ପରିବର୍ତ୍ତନ କଲେ। ଆବାହନ କ'ଣ ହେବ? ବିସର୍ଜନ। ଆବାହନ ବିସର୍ଜନ। ଦେବର୍ଷି, ଦେବର୍ଷି ହେବ କ'ଣ? ଦେବଯୁକ୍ତ କ'ଣ ହେବ? ଋଷି। ଏଠି ଆନ୍ସର୍ ହେବ 42ର ଅପସନ୍ ଘ ହେଇଯିବ, ଦେବଯୁକ୍ତ ଋଷି। ସନ୍ଧି କେତେ ପ୍ରକାର? ଆମେ ଜାଣିଛେ ସନ୍ଧି ତିନି ପ୍ରକାର, ତେଣୁକରି ଅପସନ୍ ଖ। ଦେନ୍ ଦେଖିବା, ନିମ୍ନଲିଖିତ କେଉଁଟି ପରା ଉପସର୍ଗ ଗଠିତ? ପରା ଉପସର୍ଗ କେଉଁଟା ନେଇକି ଗଠିତ? ଏଠି ଆନ୍ସର୍ ହେବ 44 ଆନ୍ସର୍ ହେବ କ'ଣ ନା ଅପସନ୍ ଗ ହେଇଯିବ, ପରାସ୍ତ। ଦେନ୍ ଦେଖିବା, ଗଛରେ ଫୁଲ ଫୁଟିଛି ରେଖାଙ୍କିତ ପଦଟି କେଉଁ କାରକ? ଗଛରେ ଏଠି କ'ଣ ହେବ? 45 ଅଧିକରଣ, ସ୍ଥାନାଧି କାଳାଧିକରଣ ଯେଉଁ ସପ୍ତମୀ ଅଛି, ତେଣୁକରି ଏଇଟା ହେବ। ସାଂସ୍କ୍ରିଟ ତୁମେ ପଢ଼ିଥିବ। କାରକ କେତେ ପ୍ରକାର? କାରକ ହେଲା କେତେ ପ୍ରକାର ନା ଛଅ ପ୍ରକାର ହେଲା କ'ଣ କାରକ। ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଯୋଗେ ହେଲା କ'ଣ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ। କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ କ'ଣ ହେବ ନା ସବୁବେଳେ ତୃତୀୟ ବିଭକ୍ତି ହେବ। 49 ଆମେ ଦେଖିବା, ଡାକ୍ତର ରୋଗୀକୁ ଔଷଧ ଦେଲେ, ରୋଗୀକୁ ଔଷଧ ଦେଲେ ଏଠି କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ। ଦେନ୍ ଦେଖିବା, କ୍ରିୟା ସହିତ କେଉଁ ବିଭକ୍ତିର ସମ୍ବନ୍ଧ ନଥାଏ? ଏଠି ଆନ୍ସର୍ ହେବ ଷଷ୍ଠୀ ବିଭକ୍ତିର। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସବୁ ଜଏନ୍ ହେବ। ଯେତେବେଳେ ମୁଁ ଅପଡ଼େଟ୍ ଦେବି, ଭିଡ଼ିଓ ଅପଲୋଡ଼ କରି ତୁମେ ସବୁ ଜାଣିପାରିବ। Thank you.